ଚନ୍ଦାହାଣ୍ଡିରେ ଯାଦବ ମାଝୀ ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ୟଙ୍ଗ ୟୁଥ୍ କ୍ଲବ ତରଫରୁ ତ୍ରିଦିବସୀୟ ଯାଦବ ମାଝୀ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 8 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଅଞ୍ଚଳର ପ୍ରାୟ 16 ଗୋଟି ଟିମ୍ ପ୍ରତିଯୋଗିତାରେ ଭାଗ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଓଡ଼ିଶାର ପୂର୍ବତନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ସ୍ଥାନୀୟ ୟଙ୍ଗ ୟୁଥ୍ କ୍ଲବଙ୍କ ତରଫରୁ ଆୟୋଜନ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବ୍ୟାଡମିଣ୍ଟନ ଖେଳାଳିମାନଙ୍କୁ ଉତ୍ସାହିତ କରି ତାଙ୍କ ମଧ୍ୟରେ ଥିବା ପ୍ରତିଭାକୁ ବିକଶିତ କରାଇବା ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ବୋଲି ୟଙ୍ଗ ୟୁଥ୍ ସଭାପତି ଏମ୍ ବିଘ୍ନେଶ୍ୱର ଆଚାରୀ ପ୍ରକାଶ କରିଛନ୍ତି।
ଆମର ୟଙ୍ଗ ୟୁଥ୍ କ୍ଲବ୍ ଚନ୍ଦାହାଣ୍ଡି ଆନୁକୂଲ୍ୟରେ ଆମେ ଯାଦବ ମାଝୀ ମେମୋରିଆଲ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିଛୁ, ଯେଉଁଟାକି ଆମର ଚନ୍ଦାହାଣ୍ଡି ପାଇଁ ପ୍ରଥମ ଥର। ଆମେ ଭାବୁଛୁ ଯେ ଚନ୍ଦାହାଣ୍ଡିରେ ଯାଦବ ମାଝୀଙ୍କ ନାଁରେ କ୍ରିକେଟଟା ଏତେ ସୁଦୂର ପ୍ରସାର ପ୍ରଚାରିତ ହେଇଛି, ତାକୁ ଆମେ ପାଥେୟ କରିକିନା ଆମେ ବ୍ୟାଡ଼ମିଣ୍ଟନକୁ ମଧ୍ୟ ସେମିତି ଭାବରେ ଗୋଟେ ଆକାରରେ ଆମେ ଆରମ୍ଭ କରିଛୁ, ଯେଉଁଟାକି ସମସ୍ତ ଯୁବଗୋଷ୍ଠୀ, ଯୁବ ପ୍ଲେୟର ଯେଉଁ ଅଛନ୍ତି, ଆମର ଯେଉଁ ଅଫିସିଆଲ ସାର୍ ମାନେ ଯେଉଁ ଅଛନ୍ତି, ଭିଭିଆଇପି ଯେଉଁ ଅଛନ୍ତି, ସମସ୍ତେ ଯେମିତି କରି ମଧ୍ୟ ଖେଳ ପ୍ରତି ଆକୃଷ୍ଟ ହେବେ ଆଉ ସମସ୍ତେ ଖେଳ ପାଇଁ ସମସ୍ତେ ସମୟ ଦେବେ ଆଉ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ। 9 ତାରିଖରୁ ଷ୍ଟାର୍ଟ ହେଇଛି, 9 ଆଉ 10 2 ଦିନ ଚାଲିବ। 9 ତାରିଖ ଦିନ ଆମର ଉଦ୍ଘାଟନ ହେଇଯାଇଛି ଆଉ ଆଜି ହେଉଛି ଆମର ଫାଇନାଲ୍ ମ୍ୟାଚ୍। ଏଠି ଆମର ପ୍ରଥମେ 18ଟା ଟିମ୍ ଭାଗ ନେଇଛନ୍ତି ଆଉ 8ଟା ଟିମ୍ ସେଠୁ ସିଲେକ୍ସନ୍ ହେଇଛନ୍ତି। ଆଜି quarter final, then semifinal, final ହେବ। ଆଉ ଆମେ ଆଶା କରୁଛୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଖେଳ ଚାଲିଛି। ସମସ୍ତଙ୍କର ଗୋଟେ ମସ୍ତ ହାତ ଅଛି, ସମସ୍ତେ ସହଯୋଗର ହାତ ବଢ଼େଇକିନା ଆମେ ଏଇ ଗେମ୍ଟାକୁ ଗୋଟେ ସୁନ୍ଦର ସରସ କରିବା ପାଇଁ ଚେଷ୍ଟା ଜାରି ରଖିଛୁ ଆମେ।
ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ, ବରିଷ୍ଠ ସମାଜସେବୀ ଗୋବିନ୍ଦ ଜୈନ, ସ୍ୱର୍ଗତ ଯାଦବ ମାଝୀଙ୍କ ପ୍ରିୟ ଅନୁଗାମୀ ପ୍ରମୋଦ କୁମାର ପାଢ଼ୀ, ସମିତି ସଭ୍ୟା ସନ୍ଧ୍ୟାରାଣୀ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ ତଥା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକ ଏବଂ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ସ୍ୱର୍ଗତ ଯାଦବ ମାଝୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରତିଯୋଗିତା ଉଦ୍ଘାଟନ କରାଯାଇ ବିଧାୟକ ଏବଂ ଗୋବିନ୍ଦ ଜେନ ଖେଳର ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତା ମାଧ୍ୟମରେ ଗ୍ରାମାଞ୍ଚଳର ଖେଳାଳିମାନେ ଉତ୍ସାହିତ ହୋଇ ପ୍ରଥମେ ବ୍ଲକରୁ ଜିଲ୍ଲା ଏବଂ ପରେ ରାଜ୍ୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଖେଳିବା ପାଇଁ ଏହା ଏକ ଭଲ ପ୍ଲାଟଫର୍ମ ବୋଲି ପ୍ରତିଯୋଗିତାରେ ସକ୍ରିୟ ଅଂଶଗ୍ରହଣ କରିଥିବା ପାନବେଡ଼ା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ନଳିନୀ ଦାସ ପ୍ରକାଶ କରିଛନ୍ତି।
କହିବାକୁ ଗଲେ ସ୍ୱର୍ଗତ ଯାଦବ ମାଝୀ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ଏ ଅଞ୍ଚଳର ସେବା କରିବା ପାଇଁ ସବୁବେଳେ ସେ ଚେଷ୍ଟିତ ଥିଲେ। ସମାଜର ବିକାଶ ଧାରାରେ ସେ ନିୟୋଜିତ ଥିଲେ। ସେ ଖେଳ ହେଉ ଅଥବା କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉ, ବିଶେଷ କରି ସେ ଖେଳ ଉପରେ ଫୋକସ୍ ମଧ୍ୟ କରିଥିଲେ। ଏବଂ ଚନ୍ଦାହାଣ୍ଡି ଏକ ଉପାନ୍ତ ଅଞ୍ଚଳ। ଏ ଉପାନ୍ତ ଅଞ୍ଚଳରେ ବ୍ୟାଡ଼ମିଣ୍ଟନ ଭଳି ଏକ କଷ୍ଟଲି ଗେମ୍ ଖେଳିବା ସମ୍ଭବ ହେଉନଥିଲା ଏବଂ ଆଜି କିଛି ଯୁବ ନେତୃତ୍ୱରେ, କିଛି ଯୁବକମାନଙ୍କର ପ୍ରୟାସରେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟି ଏଠି ବ୍ଲକ ପରିସର ମଧ୍ୟରେ କରାଗଲା ଏବଂ ଏହି ପ୍ରତିଯୋଗିତାରେ ଖେଳାଳିମାନେ ନିଶ୍ଚୟ ଆଗକୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଦେଶ ସ୍ତରରେ ନିଶ୍ଚିତ ଭାବରେ ନାଁ କରିବେ। କାହିଁକି ଯୁବକମାନେ ଯେପରି ଭାବରେ ଏହି ଖେଳଟିକୁ ପରିଚାଳନା କରୁଛନ୍ତି, ତାହା ନିଶ୍ଚିତ ଆଗାମୀ ପିଢ଼ିକୁ ଖୋରାକ ଯୋଗାଇବ। ସେମାନେ ନିଶ୍ଚୟ ଉନ୍ନତିର ସହିତ ଖେଳିବେ, ଗୋଟେ କ୍ରୀଡ଼ାବିତ ଭାବରେ ସେମାନେ ପ୍ରତିଷ୍ଠିତ ହେବେ। ସେଥି ନିମନ୍ତେ ଯାଦବ ମାଝୀ Memorial Premium League Badminton Tournament 2020ର ଆୟୋଜନ କରାଯାଇ। ଏଠି ମୁଖ୍ୟ ଆକର୍ଷଣ କହିଲେ ଏଠି ସୁନ୍ଦର ଭାବରେ କୋର୍ଟର ନିର୍ମାଣ କରାଯାଇଛି ଏବଂ ଅତିଥିମାନଙ୍କୁ ମଧ୍ୟ ସେମିତି ଏଠିକି ନିମନ୍ତ୍ରଣ କରାଯାଇଛି ଯେ ସାଂସଦ ରହୁଛନ୍ତି, ଏମ୍ଏଲ୍ଏ ରହୁଛନ୍ତି ଏବଂ ସର୍ବୋପରି ବିଭିନ୍ନ ବିଭାଗରୁ ମଧ୍ୟ ଆସିଛନ୍ତି ଏବଂ ଯୁବକମାନେ, ବିଶେଷ କରି ଯୁବକମାନେ ନିୟୋଜିତ ହେଇଛନ୍ତି ଏବଂ ଯୁବକମାନେ ଏଠି ନିୟୋଜିତ ହେବା ଦ୍ୱାରା ସେମାନେ ଏଇ ଖେଳଟିକୁ ଆହୁରି ଚିତ୍ତାକର୍ଷକ କରିବା ପାଇଁ ସେମାନେ ଚିନ୍ତା। ନିଶ୍ଚୟ ଯୁବକମାନେ ଯଦି ଏକତ୍ରିତ ଥିବେ ଏବଂ ଯୁବକମାନେ ଯଦି ନିଷ୍ଠାର ସହିତ ଏ କାର୍ଯ୍ୟ କରୁଥିବେ, ତାହେଲେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ସଂକଳ୍ପବଦ୍ଧ ହେଇଛି। ପ୍ରତିବର୍ଷ ଏହି ଖେଳଟି ଜାରି ରହିବ, ଏ ପ୍ରତିଯୋଗିତାଟି ଜାରି ରହିବ।
ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ବିଧାୟକ ଶ୍ରୀ ମାଝୀଙ୍କ ସମେତ ସ୍ଥାନୀୟ ବିଡିଓ ଧର୍ମରାଜ ମାଝୀ, ଚନ୍ଦାହାଣ୍ଡି ତହସିଲଦାର ହୃଦାନନ୍ଦ ସିଂ ମାଝୀ, ବ୍ୟାଙ୍କ ଅଫ୍ ବରୋଦାର ଚନ୍ଦାହାଣ୍ଡି ଶାଖା ପରିଚାଳକ ସମାଜସେବୀ ତ୍ରିନାଥ ଦାସ ଏବଂ ଯୁବରାଜ ଜଗତ, ଶରତ ମାଝୀ, ନଜରାନା ପ୍ରବୀଣ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାର ବିଜେତା କାଳିଆ ସାଥୀ ମୁନା ସାହୁଙ୍କୁ 3333 ଟଙ୍କା ଏବଂ ଉପବିଜେତା ଯୁଗଳ ଏବଂ ସାଥୀ ଜଗଦୀଶଙ୍କୁ 2222 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ତୃତୀୟ ଖେଳାଳି ଭାବେ ରାଜୀବ ଏବଂ ସାଥୀଙ୍କୁ 1111 ଟଙ୍କା ସହ ଟ୍ରଫି ପ୍ରଦାନ କରିବା ସହିତ ମ୍ୟାଚ୍ ରେଫରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ଦଣ୍ଡସେନାଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ତେବେ ଖେଳକୁ ଅଧିକ ଭଲ ପାଉଥିବା ବିଧାୟକ ଯଥେଷ୍ଟ ସମୟ ଦାନ ଦେଇ ଖେଳକୁ ଅଧିକ ଚିତ୍ତାକର୍ଷକ କରିବା ସହିତ ଆୟୋଜିତ ଟିମ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଅଧିକରୁ ଅଧିକ ଟିମ୍ ଯୋଗ ଦେବା ପାଇଁ ଆଶା ରଖିବା ସହ ନିଜ ତରଫରୁ ଖେଳର ବିକାଶ ପାଇଁ ଯଥେଷ୍ଟ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଚନ୍ଦାହାଣ୍ଡିଠାରେ ଯାଦବ ମାଝୀ ମେମୋରିଆଲ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆମର ୟଙ୍ଗ ବ୍ୟାଡ଼ମିଣ୍ଟନ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଆଉ ଗୋଟେ ନୂତନ ଭାବରେ, ଯେହେତୁ ବ୍ୟାଡ଼ମିଣ୍ଟନ ସମସ୍ତେ ଖେଳୁଥିଲେ, କିନ୍ତୁ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଆମର ୟଙ୍ଗ ଆସୋସିଏସନ୍ ତରଫରୁ ଆୟୋଜିତ ହେଇଛି। ଆମେ ତାକୁ ସ୍ୱାଗତ କରୁଛୁ। 3 ଦିନ, 2 ଦିନ ଧରିକି ଚାଲିଥିଲା। ପ୍ରଥମ ଦିନ ତ ବର୍ଷା ଯୋଗୁଁ ବାତିଲ ହେଇଥିଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ, ଗୋଟେ badminton tournament, block level tournament ଆୟୋଜନ କଲେ। ମୁଁ ଆଶା କରିବି ସେ ଯେଉଁ ଯୁବକ ଭାଇମାନେ ଅଛନ୍ତି, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଆହୁରି ଉତ୍ସାହିତ ହେବେ। ଆଗାମୀ ଦିନରେ ବ୍ଲକ ଲେଭେଲରୁ ଜିଲ୍ଲା ଲେଭେଲର ଟୁର୍ଣ୍ଣାମେଣ୍ଟ ଆହୁରି କେମିତି ଅନୁଷ୍ଠିତ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ସମସ୍ତଙ୍କୁ ଧନ୍ୟବାଦ ଦେବି, ରେଫରିଠୁ ଆରମ୍ଭ କରି ଖେଳାଳି, ଦର୍ଶକ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଚନ୍ଦାହାଣ୍ଡିଠାରେ ଟୁର୍ଣ୍ଣାମେଣ୍ଟ ସଫଳ ହେଇଛି।
ଆଗକୁ କ'ଣ ରହିବ ସାର୍ ଟୁର୍ଣ୍ଣାମେଣ୍ଟ?
ଆଗକୁ ଯେଉଁମାନେ ଖେଳୁଥିଲେ ବ୍ୟାଡ଼ମିଣ୍ଟନ, ସେମାନେ ଆହୁରି ଉତ୍ସାହିତ ହେବେ ଯେ ଟୁର୍ଣ୍ଣାମେଣ୍ଟରେ କେମିତି ଭାଗ ନେବେ। ଏଥର ତ ଯେତିକି ଜଣ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ଆଶା କରିବି ଆଗାମୀ ଦିନରେ ଆହୁରି ଅଧିକ ଭାଗ ନେବେ। ଏଥର ଚନ୍ଦାହାଣ୍ଡି ବ୍ଲକରୁ ଖାଲି ଖେଳୁଥିଲେ, ଆଗାମୀ ଦିନରେ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ଖେଳ ଆୟୋଜନ କରାଯିବାର ଚେଷ୍ଟା କରାଯିବ।
ଆପଣଙ୍କର କ'ଣ ସଜେସନ୍?
ମୋର ବି ସେ ସଜେସନ୍, ଯେହେତୁ ମୁଁ ବି ଜଣେ ବ୍ୟାଡ଼ମିଣ୍ଟନର ଖେଳାଳି କହିପାରେ, ଯେହେତୁ ମୁଁ ବି ସ୍କୁଲ ଲେଭେଲ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, କଲେଜ ଲେଭେଲ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ସେଥିପାଇଁ ମୋତେ ବି ଇଣ୍ଟରେଷ୍ଟ ରହିଛି ବ୍ୟାଡ଼ମିଣ୍ଟନ। ସେଥିପାଇଁ 2-3 ଦିନ ଧରି ବ୍ୟାଡ଼ମିଣ୍ଟନ କୋର୍ଟ ପାଖ ସବୁବେଳେ ଧାଇଁ ଆସୁଥିଲୁ। ନିଶ୍ଚିତ ଭାବରେ ଖୁସିର କଥା, ଖେଳିବା ପାଇଁ ବି ଉତ୍ସାହିତ ଲାଗୁଥିଲା ସମସ୍ତଙ୍କୁ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ବିଆରଟି ମାନସ ମଲ୍ଲିକ, ରମେଶ ମହାରଣା, ଅଧ୍ୟାପକ ବିଶ୍ୱରଞ୍ଜନ ପଣ୍ଡା, କୁମୁଦ ବାଗ, ଲକି ବାସୁ ପ୍ରମୁଖ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।